ଆସିଥିଲୁ ଲଙ୍ଗଳା, ତୁ ଯିବୁ କଛା ଖୋଲି ରେ।
ବାଦଶା ଭାଇ, ତମର ଇଏ କି ଅବସ୍ଥା?
ଏଇ! ବାବୁନି, ବାହାଘରରେ ମାଇକି ବଜେଇବାକୁ ଆସିଛୁ, ମାଇକି ବଜାଳି ବୋଲି ରହ, ବରର ବାପ ହବାକୁ ଚେଷ୍ଟା କରନି। ବେ, ତୋର ପୁଣି ଏତେ ହିମ୍ମତ, ତୁ ପୁଣି ମୋ ଗାଣ୍ଡିରେ ହାତ ମାରିଦବୁ? ବେ, ଜାଣିଛୁ ମଧ୍ୟସ୍ଥି କିଏ? ପୁରାଣର ଶ୍ରେଷ୍ଠ ମଧ୍ୟସ୍ଥି ହଉଛନ୍ତି ନାରଦ। ମଧ୍ୟସ୍ଥିଙ୍କ ସ୍ଥାନ କାହିଁ କେତେ ଉପରେ। ପ୍ରଥମେ ମଧ୍ୟସ୍ଥି ଗୋଟେ ଝିଅକୁ ଦେଖିବ, ଝିଅ ମାପ ଅନୁସାରେ ପୁଅକୁ ଯୋଗାଡ଼ କରିବ, ପୁଅ ମାପ ଅନୁସାରେ ଶ୍ୱଶୁର ଘର ଯୋଗାଡ଼ କରିବ, ଉଭୟ ବନ୍ଧୁଙ୍କୁ ମିଶେଇବ। ପ୍ରଥମ ଦେଖା ଚାହାଣା, ଖାଇବା ପିଇବା ଠାରୁ ଶୋଇବା ପର୍ଯ୍ୟନ୍ତ ମଧ୍ୟସ୍ଥିର କାମ। ତାମାନେ ଯଦି ବାହାଘରରେ ମଧ୍ୟସ୍ଥି ସବୁ କାମରେ ଆଗରେ, ଖାଇଲା ବେଳକୁ କାହିଁକି ପଛରେ? ତାମାନେ କଣ ତମ ପୁଅ ବୋହୂକୁ ନେଇ ଖଟ ଉପରେ ଶୁଆଇଥାନ୍ତି ନା କଣ? ରେ, ତମର ରୋଷେଇ ବାସ ସରିଲା, ମତେ ଚାଖିବାକୁ ଡାକିଲ, ସବୁ ଆଇଟମ ଗୋଟା ଗୋଟା କରିଦେଲ, ମଟନ ଚାଖିଲା ବେଳକୁ ମନା କରିଦଉଛ। ଯଦି ମୁଁ କାଇଦା କରିକିରି କଳା ପଲିଥିନରେ ମୋ ମାଇପ ପାଇଁ ଟିକେ ମଟନ ନଉଥିଲି, ତା ବୋଲି ତମେ ଏ ମାଇକି ବାଲା ଟେଣ୍ଟ ବାଲାକୁ ଲଗେଇକିରି ମତେ ମାରିବ?
ଏ ଭିକାରୀ ଦଳ ଆସି ପହଞ୍ଚି ଗଲୁଣି। ତମେ ଏକା କଣ ଆସିଛ? ନାଇଁ, ମୁଁ କହିଥିଲି ଅତି କମରେ 20-30 ଜଣ ଆସିବ ବୋଲି।
ଇରେ ବିରାଜ, ମୁଁ ତତେ ଭିକାରୀ ଭଳିଆ ଦେଖାଗଲି?
ଏ ବାଞ୍ଛା ମଉସା।
ତୋ ମା ଘଇତା ନା।
ଏ ବାଞ୍ଛାଇ, ବାଞ୍ଛାଇ, ଏ ବାଞ୍ଛାଇ, ବାଞ୍ଛା ଭାଇ, ବାଞ୍ଛା ଭାଇ। ଆଚ୍ଛା ବାଞ୍ଛାଇ, ତମେ ଖାଇସାରିଲଣି?
ଖାଇବା କଥା ପଚାରୁଛୁ? ଏମିତି ଖାଇବା ଖାଇଛି, ଆଉ ମତେ 10 ଦିନ ଯାଏ ଭୋକ ହବ ନାହିଁ।
ଆଚ୍ଛା ବାଞ୍ଛା ମଉସା, ତମେ ଯାଇପାରିବ ନା ମୁଁ?
ଅସ୍ତି ଚିହ୍ନିଛୁ କିଏ?
ନାଇଁ, ଭୁଲ ହେଲା, କାନ ଧରିଲି।
ସପନରେ ସେକି ଦେବି। ତୋ ବୋଉ ମାଉସୀ କି ବାହାଇଥିଲି?
କାନ ଧରିଲି, ଭୁଲ ହେଲା, ଆଉ ନାହିଁ। ବାଞ୍ଛା ଭାଇ, ବାଞ୍ଛା ଭାଇ, ବାଞ୍ଛା ଭାଇ, ତମେ ଯାଇପାରିବ ନା ମୁଁ ତମକୁ ନେଇ ଧରି ଛାଡ଼ି ଆସିବି?
ପିଲା ଜଣେ ହଉଛି ଅତି ମଗରା। ଏରେ ଧର ଧର ବୋଲି କହୁଛୁ, କେବେ ଧରିଛୁ କାର? ଏ ନିଜର ଧରିକି କହୁ, ମୁଁ କରେ ପର ଉପକାର। ଏରେ ଅଢେଇ ଦିନର ଜୀବନ କରୁ କାଇଁ ବଢେଇ, ଦିନେ ଛାଡି ଉଡି ଯିବ ତୋର ପ୍ରାଣ ଚଢେଇ। ରହରେ ପୁଅ ବିରାଜ, ଆଜି ଯୋଉ ନାମଟି ଦେଲୁ, ସମୟ ଆସିଲେ ବାବୁରେ ମୁଁ ତ ଛଡେଇବି ଗଲୁ। ନାଇଁ, ତୋ ହାତ ଅଛି, ତୁ ତୋର ଧର, ମୋ ହାତ ଅଛି ମୋର, ମୁଁ ଧରିକିରି ଯାଉଛି।
ଏ ବାଞ୍ଛା, ଟିକେ ପଲିଥିନରେ।
ନାଇଁ, କହିନୁ କହିନୁ, ନହେଲେ ତ ଫଟେଇ ଦେଇଥାନ୍ତି। ଆଉ କହିନୁ କହିନୁ।
ମଟନ ଦେଲି, ପଲିଥିନ ଖାଉଛ କହିଲି।
ତ 14 ପୁରୁଷରେ କିଏ ମଟନ ଖାଇଥିଲା? 83 ପୁରୁଷରେ କାହାକୁ ମଟନ ଦେଇଥିଲୁ? ଆଁ? ହେ, ଯଦି କହନା କହନା, ଆମେ ବହୁ ମଟନ ଖାଇଛୁ। ଏ ଯଦି ମୁଁ ଦାନ୍ତ ଖୋଳିଦେବି ନା, ଇଏ ବିଶ୍ୱାଳି ପଡିଆ ସାରା ଖାଲି ଖାସି ବାଡ଼ା ବାଡ଼ି ହେବେ। ଖା ଖା ଖା, ଚଳେଇକିରି ଖା, ଆମେ ବହୁତ ଖାଇଛୁ।
ଅଜବ ଲୋକ ଇଏ।
ବିରାଜ, ନାଇଁ, ଆକ୍ଚୁଆଲି କଥା କଣ କି, ମତେ କିଏ ଖୋଜୁଥିଲା କି?
କାଇଁ, ନାଇଁ ତ।
ନାଇଁ, କଥା କଣ କି, ମୋବାଇଲଟା କଣ ହେଇଛି କେଜାଣି, ଡିସପ୍ଲେଟା ବି କିଛି କାମ କରୁନି।
ଆଚ୍ଛା, ତୋର କେହି ଗେଷ୍ଟ ଆସିବାର ଥିଲା କି?
ହଁ, ଗେଷ୍ଟ ଗେଷ୍ଟ।
ଠିକ ଅଛି, ମୁଁ ବାହାର ଗେଟ୍ ପାଖରେ ଅପେକ୍ଷା କରିଛି। ଯଦି କେହି ଗେଷ୍ଟ ଆସନ୍ତି, ମୁଁ କହିବି ଭାଇ ଭିତରେ ଅଛି।
ଓକେ।
ଠିକ ଅଛି ଭାଇ, ଆସୁଛି।
ଆଜି ବିଶ୍ୱାସ ମିଶ୍ରର ଫୋର୍ଥ ନାଇଟ୍। ମୋ ଫୋର୍ଥ ନାଇଟ୍ରେ ମୁଁ ମନ ଖୁସିରେ ନାଚିବା କଥା। ହେଲେ କାହିଁକି କାହିଁକି ମତେ ଏମିତି ଡର ଲାଗୁଛି? କାହିଁକି ମୋ ମନ ଭିତରଟା ଖାଲି ଆନ୍ଦୋଳିତ ହେଇ ଉଠୁଛି? କାହିଁକି କାହିଁକି କାହିଁକି? ବେବି, ତମେ ଏଠି?
ତମକୁ ଦେଖିବାକୁ ଆସିଛି।
ବେବି, ମତେ ବିଶ୍ୱାସ କର।
ତମକୁ ବିଶ୍ୱାସ କରିଥିଲି ବୋଲି ମତେ ଆଜି କାନ୍ଦିବା ପାଇଁ ମୁଁ ବାଧ୍ୟ ହଉଛି।
Baby, please.
ତମକୁ ବିଶ୍ୱାସ କରିଥିଲି ବୋଲି ମତେ ଆଜି ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ବେବି, ତମେ ସେମିତି କୁହନି ବେବି, ପ୍ଲିଜ। ତମେ ସେମିତି କୁହନି, ସେମିତି କୁହନି ତମେ।
ଆଉ କେମିତି କହିବି, ତମେ କହୁନ? ତମକୁ ବିଶ୍ୱାସ କରି ତମ ବିଶ୍ୱାସରେ ବିଶ୍ୱାସ ମିଶେଇ ମୁଁ ଆଜି ଅଣବିଶ୍ୱାସ ହେଇଯାଇଛି କଣ ତମର ଏଇ ବେଶ ଦେଖିବା?
ବେବି, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ। ଏବେ ବି ମୋ ନିଶ୍ୱାସରେ ତମରି ନା, ତମ ବିଶ୍ୱାସରେ ମୋ ଦୁନିଆ। ଅବିଶ୍ୱାସର ଅଚେତନ ମୁଁ ନୁହଁ। ତମ ବିଶ୍ୱାସ କାଲି ତମର ଥିଲା, ଆଜି ଅଛି, ସାରା ଜୀବନ ତମର ହେଇ ରହିବ।
ଥାଉ, ଏତେ ଆଉ ସଫେଇ ଦବା ଦରକାର ନାହିଁ।
ବେବି।
ଆଜି ପରା ତମ ଚତୁର୍ଥୀ ଭୋଜି।
ହଁ।
କେତେ ଲୋକ କେତେ ଉପହାର ଦେଇଥିବେ, ମୋଠୁ କିଛି ନବନି?
କି ଉପହାର ତମେ ଦବ?
ଏଇ ମୁଦି। ଯୋଉଥିରେ ତମ ନାଁ ଲେଖା ହେଇଛି। ମତେ ବିଶ୍ୱାସ କର, ମୁଁ ଆକୁ ଜମା ବି ପିନ୍ଧିନି, କାହିଁକି ନା ଏଥିରେ ତମ ନାଁ ଲେଖା ହେଇଛି। କାଳେ ଭାଙ୍ଗିଯିବ କି ଘୋରି ହେଇଯିବ। ମୁଁ ଆକୁ ପିନ୍ଧିଛି କମ୍, କୋଉ ସାଇତିଛି ବେଶୀ।
Baby, please.
ଆରେ ନିଅ।
ନାଇଁ, ସେଟା ତମରି ପାଖରେ ଥାଉ।
ଆରେ କାହିଁକି?
କାହିଁକି ନା ତମର ସେ ଉପହାର ମତେ ଉପନାୟକ ସଜେଇ ଦବ।
ଆଉ ମୋ ପାଖରେ ରହିଲେ ସେ କଣ ମତେ ଉପନାୟିକା ସଜେଇ ଦବନି?
ବେବି।
ଆରେ କାହିଁକି, କଣ ପାଇଁ ମତେ ଉପନାୟିକା ସଜେଇ ଦେବାକୁ ତମର ଏତେ ଇଚ୍ଛା? ଆରେ କି ଦୋଷ କରିଛି ମୁଁ ତମ ପାଖରେ?
ଆରେ, ଦୋଷ ତମର ନୁହଁ କି ଦୋଷ ମୋର ନୁହଁ, ଦୋଷ ହଉଛି ଆମ ଦୁହିଁଙ୍କ।